ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ସମାପନ ହୋଇଥିବା ବେଳେ କାଁ ଭାଁ ଗଣ୍ଡଗୋଳ ଦେଖିବାକୁ ମିଳିଛି। ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତର ଓଳଗଦା 10, 11, 12 ନମ୍ବର ବୁଥରେ ଶେଷ ପର୍ଯ୍ୟାୟରେ ଗଣ୍ଡଗୋଳ ଘଟିଛି। ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଓ ଜଣେ ଏଜେଣ୍ଟଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଜାତିଆଣା ଅଭିଯୋଗ ହୋଇଛି। ଜାତିଆଣା ଆକ୍ଷେପ କରି ସରପଞ୍ଚ ପ୍ରାର୍ଥୀଙ୍କୁ ପ୍ରତିପକ୍ଷମାନେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କୋଲର ପଞ୍ଚାୟତର ଶତାଧିକ ଲୋକ ତିର୍ତ୍ତୋଲ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କୁମାର ବେହେରା, କୋଲର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ, ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବରେ ଠିଆ ହୋଇଅଛି।
କ'ଣ ହେଲା ଅସୁବିଧା?
ଇଲେକ୍ସନ ପ୍ରକ୍ରିୟା ଚାଲିଥିଲା ବେଳେ ମୁଁ ଓଳଗଦା ବୁଥ 10 ନମ୍ବର, 11 ନମ୍ବର ବୁଥକୁ ଯାଇଥିଲି ପରିଦର୍ଶନ କରିବା ପାଇଁ। ଗଲାବେଳେ ପ୍ରଥମେ ତା ଭିତରେ ଗଣ୍ଡଗୋଳ କରୁଥିଲେ ସ୍ୱାଧୀନ ପ୍ରାର୍ଥୀ ସୋମନାଥ ମଲ୍ଲିକଙ୍କ ପିଲା। ପୋଲିସ ବାଲା ବି ସେଠି ଥିଲେ, କିଛି କହୁନଥିଲେ। ମୋର ଯିଏ ଏଜେଣ୍ଟ ଥିଲେ, ଏଜେଣ୍ଟ ବି ମୋତେ ବାରମ୍ବାର ଫୋନ୍ କରୁଥିଲେ, ଏମିତି ଅସୁବିଧା ହେଉଛି। କିନ୍ତୁ ମୁଁ ଦୌଡ଼ି ସେଠିକି ଗଲା ପରେ ଇଲେକ୍ସନ ସରିବାକୁ ଆଉ 10 ମିନିଟ୍ ଥିବ କି 5 ମିନିଟ୍ ଥିବ, ଅନୁମାନ ଇଏ କରିପାରୁନି। ତାପରେ ଅକ୍ଷୟ ଖୁଣ୍ଟିଆ, ଅମେୟ, ତନୟ, ବାପାନି, ମଳୟ ନାୟକ ଏମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି କହିଲେ, "ତୁ ଶଳା କେଉଟ ଜାତି, ଅଛୁଆଁ ଜାତି, ତୋତେ ଛୁଇଁଲେ ଆମେ ଅଛୁଆଁ ହେବୁ। କ'ଣ ପାଇଁ ଆମ ବୁଥକୁ ବସିଛୁ ଏଠି? ତୋତେ କାହିଁକି ଆମେ ଭୋଟ ଦେବୁ? ତୁ କ'ଣ ପାଇଁ ଆସିଛୁ?" କହିକିରି ମୋତେ ଧକ୍କା ତଣ୍ଟିଆ ମାରି ମାଇଲେ। ମୋର ଯେଉଁ ସାଙ୍ଗରେ ଯାଇଥିଲେ, ମୋ ବାଇକ୍ ଚଲେଇକି ଯାଇଥିଲେ ବୁଢ଼ା ରାଉତ ତାର୍ତଲରୁ, ତାଙ୍କୁ ମାଇଲେ। ମାରିକିରି ଆମେ ଥାନାରେ ଆସି ଆଶ୍ରୟ ନେଇଛୁ, ଆଇନଗତ ଆଶ୍ରୟ ନେବାକୁ ଚାହୁଁଛୁ ଆଉ।
ଉପରେ ଆକ୍ରମଣ କଲେ ଅଭୟ, ମଳୟ ଆଉ ତନୟ।
ସେମାନେ କିଏ?
ଆଜ୍ଞା?
ସେମାନେ କିଏ?
ସେମାନେ ତାଙ୍କରି ଓଳଗଦା ପିଲା, ମୁଁ ଶୁଣିବାକୁ ପାଇଲି।
କାହିଁକି ଆକ୍ରମଣ କଲେ?
ତୁ କାହିଁକି ଆସିଛୁ ଆମ ବୁଥକୁ କହିକିରି ମୋତେ ଆକ୍ରମଣ କଲେ। ମୁଁ କହିଲି, ମୁଁ ଯେହେତୁ ଗୋଟେ କ୍ୟାଣ୍ଡିଡେଟ୍, ମୋର କ'ଣ ଆସିବାର ଅଧିକାର ନାହିଁ? କାହିଁ ଆସିଛୁ?
ଘଟଣାସ୍ଥଳରେ ଥିଲେ କି ପୋଲିସ ଥିଲେ କି?
ହଁ, ଥିଲେ, ପୋଲିସ ଥିଲେ।
ପୋଲିସ ଥିଲେ ବି କିଛି କରିପାରିଲେ?
ଆଜ୍ଞା?
ପୋଲିସ ଥିଲେ ବି କିଛି କଲେନି?
ନାଇଁ।
ସେମାନେ ଶହ ଶହ ଲୋକ ସେଠି ଭୋଟ ଟ୍ୟାମ୍ପରିଂ ଫାମ୍ପରିଂ କହୁଥିଲେ।
ଭୋଟ ଆମେ ଶୁଣିଲୁ ଯେ ଏଠି ଏ ଜାଗା ଉପରେ ଭୋଟ ଏମିତି କରୁଛନ୍ତି ଆଉ ସହଜ ଆକ୍ରମଣ ମୋ ଉପରେ ହେଲା। ଆଉ ତାପରେ ସୁଜନ ପାଣି ଗୋଟେ ପିଲା ବି ଅଛି।
କଣ ଦାବି କରୁଛନ୍ତି?
ପ୍ରଫୁଲ୍ଲ କୁମାର ମହାନ୍ତି। ମୁଁ 10 ନମ୍ବର ବୁଥରେ ଏଜେଣ୍ଟ ବସିଥିଲି। ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଜାତା ମହାନ୍ତିଙ୍କର ମୁଁ ଏଜେଣ୍ଟ ବସିଥିଲି। ମୋତେ ଜବରଦସ୍ତ ଜବରଦଖଲ କରିବାକୁ ଚାହୁଁଥିଲେ ସେମାନେ।
କୋଉମାନେ ଚାହୁଁଥିଲେ?
ବିରୋଧୀ ଦଳ, ଆମର ଯିଏକି ସୋମନାଥ ମଲ୍ଲିକ, ଯିଏ ଆମର ଝୁଡ଼ି ଚିହ୍ନରେ ଠିଆ ହେଇଛନ୍ତି, ସେମାନେ ଜବରଦଖଲ କରିବାକୁ ଚାହୁଁଥିଲେ। ମୁଁ ବିରୋଧ କରିବାରୁ ମୋତେ ମାରି, ମୋତେ ସାର୍ଟ ଫାର୍ଟ ଖଣ୍ଡିଆ କରି, ଆମ ଘରକୁ ଯାଇ ମୋ ବାପାଙ୍କୁ ମାରି।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।